ଭିନ୍ନ ଏକ ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲା ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ବାରିପଦା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ସେ ଗୋଟିଏ ହାତରେ ଘୁଷୁରୀ ହାଡ଼ ଧରିଥିବା ବେଳେ ଅନ୍ୟ ହାତରେ ଏକ ଫୁଲମାଳ ଧରିଥିବା ଦେଖିବାକୁ ମିଳିଥିଲା। ଏହାକୁ ଧରି ସେ ନିଜ ସମର୍ଥକଙ୍କ ସହ ବାରିପଦା PWD କାର୍ଯ୍ୟାଳୟ ପହଞ୍ଚି ଦୁର୍ନୀତି ଆଉ ଚଳିବ ନାହିଁ ବୋଲି ନାରା ଦେଇଥିଲେ। ସେ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କୁ ତଥା ଆଦିବାସୀଙ୍କୁ ଅପମାନ କରିଥିବା ନିର୍ଦ୍ଦିଷ୍ଟ ଜଣେ ଜେଇଙ୍କୁ କାର୍ଯ୍ୟାଳୟରେ ଖୋଜି ବୁଲିଥିଲେ। ଏହି ଯନ୍ତ୍ରୀ ଜଣକ ବିଭିନ୍ନ ଦୁର୍ନୀତିରେ ଜଡ଼ିତ ଥିବାବେଳେ ତାଙ୍କୁ ଏଠାରୁ ତୁରନ୍ତ ବିଦା କରାଯାଉ ବୋଲି ସେ ଦାବି କରିଥିଲେ। ସୂଚନା ଅନୁସାରେ, ଏକ ରାସ୍ତା କାର୍ଯ୍ୟକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଶ୍ରୀ ଟୁଡୁ ପ୍ରତିକ୍ରିୟା ରଖିଥିବା ବେଳେ ଏହି ଯନ୍ତ୍ରୀ ଜଣକ କୁଆଡ଼େ ବିଭିନ୍ନ ସ୍ଥାନରେ ତାଙ୍କ ନାଁରେ ଅପପ୍ରଚାର କରିଥିଲେ ବୋଲି ଶ୍ରୀ ଟୁଡୁ ଅଭିଯୋଗ କରିଛନ୍ତି। ଏଥିସହିତ ଯଦି ଯନ୍ତ୍ରୀ ଜଣକ ତାଙ୍କ ବିରୋଧରେ ଅପପ୍ରଚାରକୁ ପ୍ରମାଣିତ କରନ୍ତି, ତେବେ ସେ ଫୁଲମାଳ ଦେଇ ଯନ୍ତ୍ରୀଙ୍କୁ ସମ୍ମାନ କରିବେ, ନଚେତ୍ ପ୍ରମାଣ କରି ନ ପାରିଲେ ଘୁଷୁରୀ ହାଡ଼ମାଳ ପିନ୍ଧାଇବେ ବୋଲି ମତ ରଖିଥିଲେ। ଏ ଘଟଣାକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଏନେଇ ବାରିପଦା ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ନନ୍ଦୁଲାଲ ଘଡ଼ାଇଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣାର ଅନୁସନ୍ଧାନ କରିବେ ବୋଲି ମତ ରଖିଥିଲେ। ଅପରପକ୍ଷେ ଘଟଣା ସମ୍ବନ୍ଧରେ ସହକାରୀ ଯନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇନଥିଲା। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।